ଗାଁ ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ପ୍ରକଳ୍ପ କରାଯାଉଛି। ଅପର୍ଯ୍ୟାପ୍ତ ଟଙ୍କା ବି ଖର୍ଚ୍ଚ ହେଉଛି ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ନାଁରେ। ହେଲେ ଲୋକଙ୍କ ସମସ୍ୟା ସୁଧୁରିବାର ନାଁ ନେଉନାହିଁ। ଏ କଥାର ସତ୍ୟାସତ୍ୟ ଆପଣ ହୃଦୟଙ୍ଗମ କରିପାରିବେ ସୁନ୍ଦରଗଡ଼ ଟାଙ୍ଗରପାଲି ଅଲେଇକେରା ବଜାର ଦାଣ୍ଡର। ପାଣି ପାଇଁ ଏଠି ଯେଉଁ କଲବଲ ହୁଅନ୍ତି ଲୋକେ, କହିଲେ ନ ସରେ। ଚାଲନ୍ତୁ ଦେଖିବା ଏଇ ରିପୋର୍ଟ।
ସୁନ୍ଦରଗଡ଼ ଟାଙ୍ଗରପାଲି ଅଲେଇକେରାର ବଜାର ଦାଣ୍ଡ ପଡ଼ାରେ ପାଣି ସମସ୍ୟା ଉତ୍କଟ। 500 ଲୋକଙ୍କ ପାଇଁ ଏଠି ରହିଛି ଗୋଟେ ନଳକୂପ, ତା ବି ଅନେକ ସମୟରେ ଖରାପ, କେତେବେଳେ ପୁଣି ନାଲି ପାଣି ବାହାରେ। ରାତି ପାହିଲା ମାତ୍ରେ ମହିଳାମାନେ ବାଲ୍ଟି ଗରା ଧରି ଲାଇନ୍ ଲଗାନ୍ତି ଏଠି। କିଏ ଆଗ ପାଣି ନବ ସେଥିପାଇଁ ଅନେକ ସମୟରେ ପରସ୍ପର ଭିତରେ ଝଗଡ଼ା ଲାଗନ୍ତି। ସକାଳୁ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବାଲ୍ଟିଏ କି ଗରାଏ ପାଣି ମିଳେ ଏମାନଙ୍କୁ।
ଟାଇମ୍ରେ କାମ ବୁତା ବି କରି ଯାଇ ନି ପାରବାର୍, ଆସିକିନା ଇନେ ତ ପାନ୍ର ଲାଗି ଜୁଗିଛନ୍, ଆଉ କେନେ ଯାଇକିନା ଘରେ ରନ୍ଧାବଢ଼ା କରିପାରବେ ଯେ ଟାଇମ୍ରେ ବୁତା କାମ ବି ଯିବେ। ହେଥିଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆଗାମୀ ମାର୍ଚ୍ଚ ମାସରେ ତ ଆହୁରି ଖରା ହେବା, ଆହୁରି ଖରା ବଢ଼ବା, ପାଏନ୍ର ଆହୁରି ଅସୁବିଧା ହେବା ବୋଲେ ସେଥିଲାଗି ଆମର୍ ବଜାର ଦାଣ୍ଡରୁ ଅନୁରୋଧ ଆଏ ଯେ ଆପଣମାନେ ଆମର୍ ସୁବିଧା ଟିକେ ଜଲ୍ଦିନୁ କରୁନ୍।
ମାର୍ଚ୍ଚ ମାସନୁ ତ ଆଉ ବି କମିଯିବା ଲେଖେ ଲାଗୁଛି। ବହୁତ ଗୁଲଗୁଲା ହଉଛନ୍ ଲୋକରା ବି, ପାଏନ୍ ବି ନେବାର୍ ଲାଗି ବହୁତ ଅସୁବିଧା ହଉଛେ। ଯଦି ପ୍ରଶାସନ ଯଦି ନି ଶୁନବା, ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବା। ଆଉ ଯେନ୍ ପାଇପ୍ ଲାଇନ୍ କାମ ହେଇଛେ, ସେଟା ତ ଆଉ ନି କହବାର୍ କଥା। ଯେତ୍କି ହଉଛେ ଯେ 2 ବରଷ 3 ବରଷ ଆଗଲା ତଲେ ତୁପିଥିଲେ ଯେ ଗୋଟେ, ସେଟା ତାର ଉପରେ ଫେର୍ ତୁପିଛନ୍, ସେ ପାଏନ୍ ବି ଆଉ ବାହାରବାର୍ ନି। ସେଠି କେବେ ହେବା ଯେ କିଏ ଜାଣିଛେ କି ଖାଲି ପାଇପ୍କେ ଦେଖାବାର୍ ଲାଗି ନେ ତୁପୁଛନ୍, କିଛି ଜଣା ନି ପଡ଼ବାର୍। ଆଉ ପ୍ରଶାସନକେ ଆମେ ଏତ୍କି ଅନୁରୋଧ କରୁଛୁଁ, ପାଏନ୍ ତ ଟିକେ ବ୍ୟବସ୍ଥା କଲେ ଠିକ୍ କଥା।
2 ବର୍ଷ ତଳେ ପାଣି ଯୋଗାଣ ପାଇଁ ବସ୍ତିରେ ଗାତ ଖୋଳି ବିଛାଗଲା ପାଇପ୍, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହେଲା, ହେଲେ ଲାଭ ପାଇଲା କେବଳ ଠିକାଦାର। ଲୋକେ କିନ୍ତୁ ପାଣି ପାଇଲେ ନାହିଁ। ପାଣି ସମସ୍ୟା ବାବଦରେ ଯାହାକୁ କହିଲେ ବି ଫଳ ଘର ଶୂନ। ତେବେ ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକେ କିଭଳି ପାଣି ପାଇବେ ତାର ବ୍ୟବସ୍ଥା କରାଯିବ।
ସପ୍ଲାଏ ପାଏନ୍ ବି ଆମର ଏନେ ଯେନ୍ ଦୁଇଟା ଆସିଛେ, ସେନେ ବି ପାଏନ୍ ନି ବାହାରବାର୍ ବେଲେ ସେଥିର୍ ଟିକେ ସୁବିଧା କରାଯାଉ ହେଲେ ଠିକ୍ ହେବା। ସପ୍ଲାଏଟା 2 ବରଷ ବେଶୀ ହେଇଯିବା। ଅସୁବିଧା କହିଲେ କେନେ ପାଇପ୍ ଫାଟିଛେ କହୁଛନ୍, ଆମର୍ ଇ ସାଇଡ଼୍ ଦି ଖାଲି ନି ହେବାର୍, ଇଆଡ଼ଟା ଉପର ହେଇଯାଉଛେ କହୁଛନ୍ ତ ବେଲେ ସେଟା ପାଏନ୍ଟା ନି ଆସବାର୍। ଗଧା ବୁଡ଼ା ହେଇ ସେ 2 କିଲୋମିଟର ଯିସୁଁ ଗାଧି ଯେ ସେ ନାଲ ଅଛି, ସେନେ ନାଲ ନେ ଗାଧସୁଁ। କମ୍ପ୍ଲେନ୍ ତ ଦିଆ ହଉଛି, ଆଉ ହେଲେ ବି ତାର ସୁବିଧା କିଛି କରାଯାଉନି।
ପାଣି ତ ଚାଲିଛି, ପାଣି ଗାଁକୁ ପାଣି ଚାଲିଛି, କିନ୍ତୁ କ'ଣ ହେଉଛି ପ୍ରୋବ୍ଲେମ୍, ଏଠି ତଳ ଗୋଟେ ଡାଉନ୍ ଏରିଆରେ ଅଛି। ସେ ପୁରା ଟ୍ୟାପ୍ ସବୁ ଖୋଲିଦେବାରୁ ଉପରକୁ 5 6ଟା ଷ୍ଟାଣ୍ଡ ପୋଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଖବର ପାଇଲି, ଆଉ ସେଇଟା ମୁଁ ଦେଖିଦେବି। ଯଦି ହେବ ଜୋନିଂ କରିକି ତାକୁ କରିଦେଲେ ସେ ସମସ୍ୟାର ସମାଧାନ ହେଇଯିବ। ମୁଁ ଆକ୍ସନ୍ ନିଶ୍ଚିତ ନେବି।
ଫେବୃଆରୀରୁ ପାଣି ସମସ୍ୟା ଉତ୍କଟ, ଏପ୍ରିଲରେ କ'ଣ ଅବସ୍ଥା ହେବ ସହଜରେ ଅନୁମାନ କରିହେଉଛି। ଦେଖାଯାଉ କେବେ ପାଣି ସମସ୍ୟାର ସମାଧାନ ହେଉଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।